ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ରୋଷେଇ ପାଇଁ ଚାଲିଛି ପ୍ରସ୍ତୁତି। ଆଉ ଏପଟେ ଦେଖନ୍ତୁ, ତେଲ କଢ଼େଇରେ ମାଛକୁ ଛାଣିବାରେ ବ୍ୟସ୍ତ ଜଣେ ପୂଜକ। ଏଠାରେ କୌଣସି ଭୋଜିଭାତ ପାଇଁ ରୋଷେଇ ଚାଲିନି। ବାଲେଶ୍ୱର ଭୋଗରାଇରେ ଥିବା ମା ବାସୁଳୀଙ୍କ ପାଖରେ ଲାଗି ହେବ ମାଛ ଓ ଚିଙ୍ଗୁଡ଼ି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ, କାରଣ ଏହା ଏକ ତାନ୍ତ୍ରିକ ପୀଠ ସହ ଚଣ୍ଡୀ ମା ପୂଜା ପାଉଥିବାରୁ ଏଠାରେ ଅନ୍ନ, ଡାଲମା, କ୍ଷୀରି ସହିତ ଚିଙ୍ଗୁଡ଼ି ଏବଂ ମାଛ ଭୋଗ ଲାଗି ହୁଏ। ମାଙ୍କ ପାଖରେ ରୀତିନୀତି ଅନୁସାରେ ଶେଉଳ ମାଛ ଭୋଗ ଲଗାଇଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ମଙ୍ଗଳବାର ଓ ଶନିବାର ଏଠି ଭକ୍ତଙ୍କ ଭିଡ଼ ଲାଗିଥାଏ।
ପ୍ରଥମରୁ ମାଆଙ୍କ ଯେତେଦିନ ସ୍ଥାପନ ସେଦିନ ମାଛ ଲାଗୁଛି, କାହିଁକିନା ଏଟା ହେଉଛି ତାନ୍ତ୍ରିକ ପୀଠ, ଇଏ ହେଲେ ଚଣ୍ଡୀ, ସେଥିପାଇଁ ଏଠି ମାଛର ବ୍ୟବସ୍ଥା ଅଛି। ମନସ୍କାମନା ପୂର୍ଣ୍ଣ ମାଆଙ୍କ ପାଖରେ ଲୋକ ମାଛ ନେଇ ଆସନ୍ତି ଏବଂ ୟାଙ୍କର ପ୍ରଧାନ ମାଛ ହେଉଛି ଶେଉଳ ମାଛ, ସେଟା ହେଉଛି ମାଆଙ୍କର ପ୍ରଧାନ ମାଛ।
ଏକ କିମ୍ବଦନ୍ତୀ ଅଛି ଯେ କି ଦେବଗିରି ସନ୍ନ୍ୟାସ ଗୋଟେ ରାତିରେ ସେ ନିର୍ମାଣ କରିଥିଲେ ଏବଂ କେଉଁଠୁ ସେ ପଥର ଆସିଲା, କେମିତି ନିର୍ମାଣ ହେଲା, ସେ କଥା ବି କହିବା ଅସମ୍ଭବ। ତେଣୁ ମାଆଙ୍କର ଯେଉଁ ଜାହିରା, ଇଏ ଯେଉଁ ମାଛ ଭୋଗ, ଇଏ ସାରା ଇଏ ତିନି ଚାରିଟା ରାଜ୍ୟର ଲୋକ ସେଟାକୁ ଆସନ୍ତି ଏବଂ ତାଙ୍କ ପାଖରେ ଶଉଳ ମାଛ ତାଙ୍କର ଅତ୍ୟନ୍ତ ପ୍ରିୟ, ଅନ୍ୟ ମାଛ ମଧ୍ୟ ଭୋଗ ଲାଗେ।
ଏହି ପୁରୁଣା ମନ୍ଦିର ବାଲେଶ୍ୱର ସହରଠୁ 90 କିଲୋମିଟର ଦୂରରେ ରହିଛି। ଶହ ଶହ ବର୍ଷ ପୂର୍ବରୁ ଏ ଅଞ୍ଚଳ ଜଙ୍ଗଲରେ ଥିଲା ପରିପୂର୍ଣ୍ଣ। କିମ୍ବଦନ୍ତୀ ଅନୁଯାୟୀ ଦେବଗିରି ନାମକ ଜଣେ ଋଷି ଏହି ଜଙ୍ଗଲରେ ଯଜ୍ଞ ଓ ସାଧନା କରୁଥିଲେ। ମାଙ୍କ ସ୍ୱପ୍ନାଦେଶ ପରେ ସାଧକ ଦେବଗିରି 1200 ଶିଷ୍ୟଙ୍କ ସହାୟତାରେ ଏହି ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରଟି ସହରଠୁ ଦୂରରେ ଥିବାରୁ ମନ୍ଦିରର କୌଣସି ବିକାଶ ହୋଇପାରିନଥିବା ଅଭିଯୋଗ ହୋଇଛି। ଏଣୁ ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି।
ମାଆଙ୍କ ପାଖରୁ, ବାସୁଳୀ ମାଆଙ୍କ ପାଖରୁ ମୋର ବହୁତ ବିଶ୍ୱାସ। ତେଣୁ ମା ମୋ ଛୁଆଟିକାଲୁ ମୁଁ ଦେଖି ଚାଲିଛି। ତେଣୁ ମୋର ଯେଟା ମାନେ ଆଶା ବର୍ଷାର ମାଆକୁ ଯେଟା ମାନସିକ କରିଛି, ମୋର ସେଠି ପୂରଣ ହେଇଛି। ସେଥିପାଇଁ ମୁଁ ମାଆଙ୍କ ପାଖକୁ ଆଜି ଭୋଗ ଲଗାଇବାକୁ ଆସିଛି।
ବେପାର ବାଣିଜ୍ୟ କରିବା ପାଇଁ ବାହାର ରାଜ୍ୟକୁ ଯାଉଥିଲେ, ବାହାର ରାଷ୍ଟ୍ରକୁ ଯାଉଥିଲେ, ସେଇଠି ମାଆଙ୍କୁ ସ୍ମରଣ କରିକି ଯାଉଥିଲେ ଏବଂ ଏହାର ଐତିହାସିକ ଏବଂ କିମ୍ବଦନ୍ତୀକୁ ଆଧାର କରିକି ମାଆଙ୍କ ପୀଠ ଏଠି ଆପଣମାନେ ଦେଖୁଛନ୍ତି। ବହୁତ ମାସ ସାରା ସୋମବାର ମଙ୍ଗଳବାର ଆପଣଙ୍କର ଏଇ ଯେଉଁ ବୈଶାଖ ମାସରେ ଗୋଟେ ମେଳା ହୁଏ। ତେଣୁ ବହୁ ଲୋକ, ବହୁ ଶ୍ରଦ୍ଧାଳୁ ଏଠି ଆସନ୍ତି ଏବଂ ତାଙ୍କର ମାନସିକ ଅନୁସାରେ ଯନ୍ଥାଳ ଦେଇଥାନ୍ତି।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।